ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ତ ଘଣ୍ଟାରେ 7:20 ବାଜିଗଲାଣି। ଚା ବି ମୁଁ ପିଇ ସାରିଲିଣି, ବୋଉ ବି ପିଇ ସାରିଲେଣି। ରିପ୍ସି ତାର ରେଡ଼ି ହେଇକିନା ସ୍କୁଲ ପଳେଇଲାଣି। ଆଉ ବାପା ଶୋଇଛନ୍ତି, ବୋଉ ପଣ୍ଡା ବାବୁ ଶୋଇଛନ୍ତି। ଆଜି ତ ମଙ୍ଗଳବାର। ଆଉ କାଲି ଲେଟ୍ ନାଇଟ୍ରେ ଆମେ ଘରକୁ ଫେରିଲୁ, ରାତି 9ଟା ପରେ ହେଇଗଲା ମାର୍କେଟରୁ। ଆଉ ମୁଁ ବି କାଲି କ'ଣ କ'ଣ ମାର୍କେଟିଂ କରିଛି, ସପିଂ କରିଛି, ଆପଣମାନଙ୍କୁ ଦେଖେଇନି। ଆପଣମାନଙ୍କୁ ଆଜି ଦେଖେଇବି କ'ଣ କ'ଣ ସପିଂ ହେଇଛି। ଆଉ ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ। ଏଇ ଦେଖନ୍ତୁ, ମୋର ସିଦ୍ଧାର୍ଥ ଭକ୍ତିରେ ହରିବଂଶ କାର୍ଯ୍ୟକ୍ରମ ଲାଗିଯାଇଛି। ତେବେ ଚାଲନ୍ତୁ। ବୋଉ ଆମର ବାପାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ତାଙ୍କ ମୁଣ୍ଡକୁ ଆଉଁସୁଛନ୍ତି, ତାଙ୍କୁ ଚଦର ଘୋଡ଼େଇ ଦେଉଛନ୍ତି। ଆଉ ତାଙ୍କ ଦେହ ଭଲ ନଥିବାରୁ ସେ ତାଙ୍କ ଟିକେ ସେବା କରୁଛନ୍ତି। କ'ଣ ବାପା ଗୋଟେ କହୁଛନ୍ତି। ଏବେ ଚାଲନ୍ତୁ ଟିକେ ମୋ କିଚେନ୍ ଗାର୍ଡ଼େନରେ ବୁଲି ଆସିବା। ଏଇ ଦେଖନ୍ତୁ, ମୋ ଶୋ ଗଛ ସବୁ କେମିତି ଦେଖାଯାଉଛନ୍ତି। ଏଇ ମୋର ମିଠି, କୁନୁ, ଚୁନୁ ସବୁ ବସିକିନା ଏଇଠି କିଚିରି ମିଚିରି ହେଉଛନ୍ତି। ତେବେ ଚାଲନ୍ତୁ ବୁଲି ଆସିବା, ଗଛମାନଙ୍କର ଅବସ୍ଥା ଟିକେ ଦେଖିବା, ତାପରେ କାମ ଦାମ କରିବା। ଆଉ ଶୀତରେ ତ ଶୀତ ଜୋରରେ ପଡ଼ିଗଲାଣି, ତେଣୁ 8ଟା 8:30 ନ ବାଜିଲେ ବାହାରକୁ ବାହାରି ହେଉନି। ଥଣ୍ଡା ପବନ ଦେଉଛି, ଖରା ଟିକେ ହେଲେ ଯାଇକିନା ବାହାରକୁ ଆସିବାକୁ ପଡ଼ିବ। ଏଇ ମୋ ଶାଗ ଫାଗ ସବୁ ବଡ଼ ହେଇଗଲାଣି, ଶାଗ ଗଛ ବଡ଼ ହେଇଗଲାଣି ଏଇ। ତେବେ ଚାଲନ୍ତୁ, ଏବେ ଟାଇମ୍ ତ ହେଇଗଲାଣି, ଟିଫିନ୍ ରେଡ଼ି କରିବା। ଏହି ରୋଷେଇ ଘରେ ମୁଁ ପହଞ୍ଚିଯାଇଛି। ସକାଳେ ମୋର କ୍ଷୀର ଫୁଟେଇ ଦେଲିଣି, ଏପଟେ ପାଣି ତ ମୋର ଫୁଟେଇକିନା ରଖିଦେଇଛି ଡେକ୍ଚିରେ। ଆଜି ଶୀତ ସକାଳରେ ଗରମ ଗରମ ପକୁଡ଼ିର ମଜା ନେବା। ମୁଁ ଏବେ ବନ୍ଧାକୋବି, ଧନିଆ ପତ୍ର, ହଳଦୀ, ସୋଡ଼ା ଟିକେ, ଲୁଣ, ଅଦା କରିକିନା ଟିକେ ପକାଇ ଦେଇଛି। ଆଜି ପକୁଡ଼ିର ମଜା ନେବା। ଚାଲନ୍ତୁ ଏବେ ପକୁଡ଼ି ଛାଣିବା। ତେଲ ମୋର ତାତିଗଲାଣି। ଏଇ ଗରମା ଗରମ ପକୁଡ଼ି। ଏଇ ଗରମା ଗରମ ପକୁଡ଼ି ରେଡ଼ି। ତେବେ ଚାଲନ୍ତୁ ଶୀତ ସକାଳରେ ପକୁଡ଼ିର ମଜା ନେବା। ବାପାଙ୍କୁ ଟିକେ ପକୁଡ଼ି ଦେବା। ବୋଉ, ପଣ୍ଡା ବାବୁ ତ ପକୁଡ଼ି ଖାଇକିନା ଗଲେଣି ସାଇବର କ୍ୟାଫେ ଖୋଲିବାକୁ। ତେବେ ଚାଲନ୍ତୁ ଏବେ ପକୁଡ଼ି ମଜା ନେବା। ବାପା, ପକୁଡ଼ି ଖାଇବ? ଆଁ, ପକୁଡ଼ି ଖାଇବ ନା? ହଉ। ମୁଁ ଏବେ ଗାଧେଇ ପାଧେଇ ପୁରାପୁରି ଫ୍ରେଶ୍। ଆଜି ବୋଉ ମୋତେ କହିଲେ, ବୁଢ଼ୀ, ତୁ ଯିବୁ ଠାକୁର ପୂଜା କରିବୁ, କାରଣ ତାଙ୍କର ଟିକେ କାମ ଅଛି, ସେ ତାଙ୍କର ଲେଟ୍ରେ ଗାଧେଇବେ। ତେଣୁ ମୁଁ ଆଜି ଠାକୁର ଘରେ ଠାକୁର ପୂଜା କରିବି। ଆସିବି ବହୁତ ଲେଟ୍ ହେଇଗଲାଣି, 9ଟା ବାଜିଗଲାଣି ଠାକୁର ପୂଜା କରିବାକୁ। ଆଉ ଠାକୁର ପୂଜା ସାରିଲେ ପୁଣି ରୋଷେଇବାସ ହେବ, କାରଣ ପଣ୍ଡା ବାବୁଙ୍କର ସେକେଣ୍ଡ ସିଫ୍ଟ, ସେ 12:30 ବେଳେ ଖାଇକିନା ଡ୍ୟୁଟି ଯିବେ। ଆଉ ଏବେ ଚାଲନ୍ତୁ ଏବେ ଠାକୁର ପୂଜା କରି। ମରିଲେ ମାତ ଦୁରିତ ଯେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଇ ମାଗୋ ତୋତେ ସୁମରିଲେ। ତୋହର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ, ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ। ଦୁସ୍ତରେ ପଡ଼ିଲେ ମାଗୋ ପ୍ରାଣୀ କି ଉଦ୍ଧାରୁ। ଯେତେବେଳେ ପ୍ରାଣୀ କି ମା ପଡ଼ିଥାଏ କଷ୍ଟ, ତୋତେ ସୁମରିଲେ ମାଗୋ ଫିଟଇ ସଙ୍କଟ। ଯେ ତୋହର ବାର ବ୍ରତ ସବୁ କରେ ନୀତି, ପାଏ ସେଇ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭାବିନୀ, ଦୟା କର। ଚାଲନ୍ତୁ ସାଙ୍ଗମାନେ, ଏବେ 12ଟା 15 ବାଜିଗଲାଣି। ମୋର ରୋଷେଇବାସ କାମ ସବୁ ସରିଗଲାଣି, କାରଣ ମୁଁ ଠାକୁର ପୂଜା କରିକିନା ତଳକୁ ଆସିଲା ବେଳକୁ 10:30 ପରେ ହେଇଯାଇଥିଲା। ଆଉ ଆସିକିନା ଦୌଡ଼ି ଦୌଡ଼ିକିନା, କାରଣ ସମୟ ତ ଶୀତଦିନ ସମୟ ପୁରା ଜୋର ଜୋର କିନା, ମାନେ ଶୀଘ୍ର ଶୀଘ୍ର ପଳେଇ ଯାଉଛି। ତେଣୁ ମୁଁ ଆଉ ଆପଣମାନଙ୍କୁ ଭିଡ଼ିଓ ନ କରିକିନା ଶୀଘ୍ର କେମିତି ରୋଷେଇ କରିବି, ରୋଷେଇ ସାରିବି, ସେ ଟେନସନ୍ରେ ଥିଲି। କାରଣ ପଣ୍ଡା ବାବୁ ଡ୍ୟୁଟି ଯିବେ, ବାପା ବି ଖାଇବେ, ଲେଟ୍ ହେଇଯିବ। ତେଣୁ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ମୁଁ ଆଜି ରୋଷେଇରେ କ'ଣ କରିଛି। ଆଜି ପରିବା ପତ୍ର ବି ବେଶୀ ନଥିଲା, ତେଣୁ ଯାହା ଥିଲା ଗୋଟେ କରିଦେଇଛି। ଆଉ ଏବେ ଚାଲନ୍ତୁ ଦେଖିବା। ଏଇ ମୋର ଗ୍ୟାସ୍ରେ ଭାତ, ଅରୁଆ ଭାତ ହେଇଯାଇଛି। ବାପାଙ୍କର ଅଲଗା ମୁଁ ତଳେ ଉଷୁନା ଭାତ ରଖିଛି। ଯେହେତୁ ମଙ୍ଗଳବାର ମୁଁ ପିଆଜ ରସୁଣ ଖାଏନି, ତେଣୁ ଅଲଗା ଅଲଗା ହେଇକିନା ରହିଥାଏ ଆମର, ସେପାରେଟ୍ ହେଇକିନା। ଆଉ ବିନା ପିଆଜର ଆମର ଏଇଠି ହରଡ଼ ଡାଲି କରିଦେଇଛି, ତା ଉପରେ ଟିକେ ପକାଇ ଦେଇଛି ଧନିଆ ପତ୍ର। ଏପଟେ ମୁଁ କରିଛି ବାଇଗଣ ଆଳୁର ଭଜା। ଆଉ ଏଠି କରିଦେଇଛି ମୁଁ ଟିକେ ପାମ୍ପଡ଼ ଛାଣି ଦେଇଛି। ମୁଁ ଆପଣମାନଙ୍କୁ କହିଥିଲି ଆଗରୁ ଯେ ମୁଁ ପାମ୍ପଡ଼କୁ ଛାଣିକିନା ଏମିତି ଜରି ଭିତରେ ରଖିଦିଏ, ତାପରେ ତାକୁ ଡବାରେ ରଖିଦିଏ। ଯିଏ ଯେତେବେଳେ ଆସନ୍ତି ଖାଇଲା ବେଳେ ତାକୁ ବାହାର କରିକିନା ଦିଏ। ଆଉ ଏଠି ଟିକିଏ କରିଦେଇଛି କୋଶଳା ଶାଗ। ତ ଆଜିର ଲଞ୍ଚ ଏତିକି। ତେବେ ଚାଲନ୍ତୁ ଲଞ୍ଚର ମଜା ନେବା। ହାଏ ସାଙ୍ଗମାନେ, ମୁଁ କାଲି ଆପଣମାନଙ୍କୁ କହିଥିଲି ଯେ ମୁଁ ଯେଉଁ ମଲ୍ ଯାଇଥିଲି, ମଲ୍ରୁ କ'ଣ କ'ଣ ସପିଂ କରିଥିଲି ଆପଣମାନଙ୍କୁ ଦେଖେଇବି ବୋଲି। କିନ୍ତୁ କାଲି ଯେହେତୁ ଟିକେ ଲେଟ୍ ନାଇଟ୍ ହେଇଗଲା, 9ଟା ବାଜିଗଲା, ମୁଁ ଆଉ ଆପଣମାନଙ୍କୁ ଦେଖେଇନି। ଆଉ କାଲି ବି ଆସିଲା ପରେ ମୁଁ ରୁଟି ଭଜା କଲି, ବାପା ବୋଉ ଖାଇବେ। ପଣ୍ଡା ବାବୁ ଡ୍ୟୁଟି ଯାଇଥିଲେ, ସେ 10:30 ବେଳେ ଆସିଲେ ଖାଇବେ। ଆଉ ଅବଶ୍ୟ ବୋଉ ଅଧା ଅଧି ରୁଟି କରିଦେଇଥିଲେ, ମୁଁ ଆସିକିନା କିଛି ହେଲ୍ପ କଲି, ଭଜା କଲି। ଆଉ ଆମେ କାଲି ସପିଂ ଯାଇଥିଲୁ ରିପ୍ସିର ମୋର। ରିପ୍ସି ବି ମଲ୍ ବୁଲିବାକୁ କହିଥିଲା, ମଲ୍ ବି ତାକୁ ନେଇଥିଲି। ଆମେ କାଲି ସେ ବିଗ୍ ବଜାରରେ ଗୋଟେ ନୂଆ ରିଲାଏନ୍ସର ସ୍ମାର୍ଟ ବଜାର ଓପନିଂ ହେଇଛି ଏଇ 1 ତାରିଖରୁ, ଆଉ ସେଠି କିଛି କିଛି ଚିପ୍ ଡିସକାଉଣ୍ଟ ଦେଉଛି। ମୁଁ ସେଠୁ ଯାଇକିନା ଦେଖନ୍ତୁ କିଛିଟା ଜିନିଷ ମୁଁ ଆଣିଲି। ଏଇ ନଡ଼ିଆ ତେଲ, ନଡ଼ିଆ ତେଲ ଅଧା ଲିଟରକୁ ଲେଖିଛି 290 ଟଙ୍କା, କିନ୍ତୁ ଯେହେତୁ ଗୋଟେରେ ଗୋଟେ ଫ୍ରି, ମୁଁ 1 ଲିଟର ନଡ଼ିଆ ତେଲ 290 ଟଙ୍କାରେ ଆଣିଲି। ଆଉ ବାଟିକାର ସାମ୍ପୋ ଆଣିଲି, ଯେଉଁଟାକି 640 ଏମ୍ଏଲ୍କୁ ଲେଖିଛି ଆମର 525 ଟଙ୍କା। ମୁଁ ସେଇଟା ଦୁଇଟା ଗୋଟେରେ ଗୋଟେ ଫ୍ରି ଯେହେତୁ ମୋତେ ସେଇଟା 1.5 ଲିଟର ମିଳିଲା। ଆଉ ହର୍ପିକ୍ ଆଣିଲି। ହର୍ପିକ୍ ଆମର ଗୋଟେରେ ଗୋଟେ ଫ୍ରି, ମୋତେ 109 ଟଙ୍କାରେ ଦୁଇଟା ହର୍ପିକ୍ ମିଳିଗଲା। ଆଉ ଗୋଟେ ଗ୍ଲୁକୋଜ୍ ଆଣିଲି ବାପାଙ୍କ ପାଇଁ। ଆଉ ଟିକେ ତଡ଼କା ଡାଲି ମୋର ନଥିଲା, ତଡ଼କା ଡାଲି ସରିଯାଇଥିଲା, ତଡ଼କା ଡାଲି ଟିକେ ଆଣିଲି। ଆଉ ରିପ୍ସି ତାର ଦେଖନ୍ତୁ କ'ଣ ଆଣିଛି। ତାର ଆଣିଛି ଚକୋଲେଟ୍, ଅମୁଲର ଚୋକୋ ମାଇନ୍ସ ଆଣିଛି, ଫ୍ରୁଟି ଆଣିଛି ତାର। ଆଉ ଗୋଟେ ଏଇଟା କ'ଣ ଗୋଟେ ଡ୍ରଇଂ କରିବ ବୋଲି ତାର ଆଣିଛି। ମୁଁ କିଛି କିଛି ମସଲା ଆଣିଲି ଭାରି, ମସଲା ଗୁଣ୍ଡ। ତା ବାଦେ ମୁଁ ଏଇ ପଣ୍ଡା ବାବୁଙ୍କ ପାଇଁ ପ୍ୟାଣ୍ଟ ଦୁଇଟା ଆଣିଲି। ସେ ଗୋଟେ ପିନ୍ଧିନା ପଳେଇଛନ୍ତି। ଗୋଟେ ପ୍ୟାଣ୍ଟର ଦାମ 1049 ଟଙ୍କା। ତେଣୁ ମାନେ ସବୁ ଜିନିଷ ଚିପ୍ ଲାଗୁନି, କିଛି କିଛି ଚିପ୍ ଲାଗୁଛି, କିଛି କିଛି ଡିସକାଉଣ୍ଟ ବି ମିଳୁଛି। ତେଣୁ ଆପଣମାନେ ଆପଣମାନଙ୍କର ବଜେଟକୁ ଦେଖି ଯାଆନ୍ତୁ, ରିଲାଏନ୍ସର ସ୍ମାର୍ଟ ବଜାରରେ ସପିଂ କରିକିନା ଆସନ୍ତୁ। ତେବେ ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ଆମେ ପରେ କଥା ହେବା। ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବୁଧବାର। କାଲି ମଙ୍ଗଳବାରର ମୁଁ ଭିଡ଼ିଓ ଛାଡ଼ିପାରିନି, କାରଣ ମୁଁ କାଲି ଗୋଟାଏ ପରେ ବହୁତ ବ୍ୟସ୍ତ ରହିଲି। ଏତେ କାମରେ ବ୍ୟସ୍ତ ରହିଲି ଯେ ମୁଁ ଆଉ ଭିଡ଼ିଓ କରିପାରିଲିନି। ତେଣୁ କାଲିର ଭିଡ଼ିଓ ଆଉ ଆଜିର କିଛି ଭିଡ଼ିଓ ମିଶିକିନା ମୁଁ ଆଜି ଛାଡ଼ିବି।
ଆଉ କାଲି ମୁଁ କ'ଣ ପାଇଁ ବ୍ୟସ୍ତ ରହିଲି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତାହେଲେ ଚାଲନ୍ତୁ ଗପସପ୍ କରିବା। ଗପସପ୍ରେ ମୁଁ ଆଜି ଆପଣଙ୍କୁ ମାନେ କାଲିର ବ୍ୟସ୍ତତା ଭିତରେ କହିବି। କାଲି ଗୋଟାଏ ପରେ ପଣ୍ଡାବାବୁଙ୍କର ତ ସେକେଣ୍ଡ ସିଫ୍ଟ ଚାଲିଛି, ସେ ଗୋଟାଏରେ ଆସିକିନା ଖାଇ ପିଇକିନା ଡ୍ୟୁଟି ଯିବେ। କିନ୍ତୁ କାଲି ମୋର ସାଇବର କେଫ୍ର ଗୋଟେ ପ୍ରକାଶ ବୋଲି ସେ ପୁରୁଣା ଷ୍ଟାଫ୍, ସେ ଆସିନଥିଲା, ତାର ଏକ୍ଜାମ୍ ଥିଲା। ତେଣୁ ମୋତେ ପଣ୍ଡାବାବୁ କହିଲେ, କାଲି ଆଧାର ଉଠା ହେଉଥିଲା, ତେଣୁ ଲୋକଙ୍କର ବି ଜାମ୍ ଥିଲା, ସେଥିପାଇଁ ମୁଁ କାଲି ଗୋଟାଏରେ ଗଲି। ଘରକୁ ଫେରିଲା ବେଳକୁ 5ଟା ପରେ ହେଇଗଲା। ପୁଣି ରିପ୍ସିକୁ ଟ୍ୟୁସନ୍ ନେଲି, ପୁଣି ଟ୍ୟୁସନ୍ରୁ ପୁଣି ଅଫିସ୍ ଗଲି, ଅଫିସ୍ ଲକ୍ କରିକିନା ପୁଣି ରିପ୍ସିକୁ ଟ୍ୟୁସନ୍ ଆଣିଲି। ଟ୍ୟୁସନ୍ ସାରିକିନା ଘରେ ପହଞ୍ଚିଲା ବେଳକୁ ମୋତେ ପୁରା 7ଟା ହେଇଗଲା। ମୁଁ ପୁରା ଦିନ ସାରା କାଲି ଉପାସ, ମୁଁ କିଛି ବି ଖାଇନି କାଲି। ତେବେ ଛାଡ଼ନ୍ତୁ, ଦିନେ ଦିନେ ଏମିତି ହେଇଯାଏ। ଆଉ ଏତେ ବିଜି ଭିତରେ ମୁଁ କାଲି ରାତି 9ଟା ବେଳେ ମାନେ ଟାୟାର୍ଡ଼ ହେଇକିନା ଶୋଇପଡ଼ିଛି, ତେଣୁ ଆଉ ଭିଡ଼ିଓ ବନେଇ ପାରିନି। ତେବେ ଚାଲନ୍ତୁ, ଆଜି ତ ବୁଧବାର, ଆଜି ମର୍ଣ୍ଣିଂରେ ତ ସବୁ କାମ ବି ସରିଗଲାଣି ମୋର। ଏବେ ଆଜି ମୋର ଗୋଟେ ମିଟିଂ ଅଛି, ମୁଁ ମ୍ୟୁନିସିପାଲିଟି ଅଫିସ୍ ଯିବି। ଆମର ଯେଉଁ ମହାସଂଘ ଥ୍ରୁରେ ଆଜି ମିଟିଂ ଡାକିଛନ୍ତି, ତେଣୁ ସେଥିପାଇଁ ବି ମୁଁ ରୋଷେଇବାସ କାମ ଷ୍ଟାର୍ଟ କରିଦେଲିଣି। ସକାଳ 9ଟା ବାଜିଛି, ମୋତେ 10ଟା 10:30 ଭିତରେ ରୋଷେଇ ସାରିକିନା ମିଟିଂକୁ ଯିବାର ଅଛି। ତେବେ ଚାଲନ୍ତୁ ରୋଷେଇ ଘରକୁ ଯିବା, କ'ଣ ରୋଷେଇ ମୁଁ କରୁଛି ଦେଖିବା। ତେବେ ଚାଲନ୍ତୁ ଯିବା ରୋଷେଇ ଘରେ। ମୁଁ କ'ଣ ରୋଷେଇ ଆରମ୍ଭ କରିଦେଲିଣି, ଆପଣମାନଙ୍କୁ ଦେଖାଉଛି। ଏ ମୋର ପରିବା କାଟୁଛି, ରୋଷେଇ ବସୁଛି, ପରିବା ସବୁ ଛିନଛତ୍ର ହେଇ ପଡ଼ିଛି। ଏଇ ଦେଖନ୍ତୁ, ମୁଁ ଗ୍ୟାସ୍ର ଗୋଟେ ପଟେ କଲରା ଆଳୁ ଭାଜିଦେଲିଣି, କାରଣ କଲରା ଗୁଡ଼ା ରହିଯାଉଥିଲା। ଆଉ ରବିବାର ତ ଆଇଁଷ ହେଲା, ଖାଇ ହେଲାନି। କଲରା ଆଇଁଷ ସହିତ ପିତା ଖାଇବା ଭଲ ନୁହେଁ। ଆଉ ସୋମବାର ଦିନ ଜେଜେମାଙ୍କ ଦିନ ଯେହେତୁ ଥିଲା, କଲରା ହେଇନଥିଲା। ମଙ୍ଗଳବାର ତ କଲରା ମୁଁ ଖାଏନି କି ଘରେ କରେନି। ଆଉ ଏଇ ଗୋଟେ ପଟେ କଲରା ଆଳୁ ଭାଜି ଦେଇଛି, ଆଉ ଗୋଟେ ପଟ ଗ୍ୟାସ୍ରେ ମୁଁ ଆଳୁ ସିଝେଇ ଦେଲିଣି। ଆଜି ଅଣ୍ଡା ତରକାରୀ କରିବି। ଆଉ ପଣ୍ଡାବାବୁଙ୍କୁ ମନା କଲି, ଆଜି କୌଣସି ମାଛ କି ମାଂସ ଆଣିବନି, କାରଣ ମୋର ମିଟିଂ ଅଛି, ମୋର ଲେଟ୍ ହେବ। ତେଣୁ ମୁଁ ଶୀଘ୍ର ଶୀଘ୍ର ରୋଷେଇ କରିକିନା ପୁଣି ମିଟିଂକୁ ଯିବି। ତେବେ ଚାଲନ୍ତୁ ଶୀଘ୍ର ଶୀଘ୍ର କାମ ସାରିବା। ଆଜି ମିଟିଂରୁ ଆସିଲା ପରେ ମୁଁ ଖାଇ ପିଇକିନା ଟିକେ ରେଷ୍ଟ ନେଇକିନା ଅଫିସ୍ ପଳେଇଥିଲି। ଆଉ ଅଫିସରୁ ସାରିକିନା ରିପ୍ସିକୁ ନେଇକିନା ମୁଁ ଏଇ 7ଟା ବେଳେ ଘରେ ପହଞ୍ଚିଲି। ଆମର ଗୋଟେ ବାହାଘରିଆ ଅଛି, ତେଣୁ ଏଇ ଆମ ଘର ପାଖରେ ଦାସବାବୁଙ୍କ ଝିଅର। ତେଣୁ ଆମେ ଏବେ ରାଜମହଲ ଯିବୁ। ମୁଁ ରେଡ଼ି ହେଇଗଲି, ଦେଖନ୍ତୁ। ଏବେ ଯିବା। ବାହାଘରରେ କ'ଣ ଏନ୍ଜୟ ହେଲା, କ'ଣ ଖାଇଲୁ, ସବୁ ଆପଣମାନଙ୍କୁ ଦେଖେଇବି। ରିପ୍ସି ବି ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି। ତେବେ ଚାଲନ୍ତୁ ଯିବା।
ସୁନସାନ ଲାଗୁଛି, ମୋ ବାହାଘର ଲାଗୁଛି ନା।
ଏଇ ଆମେ ବାହାଘରରେ ଆସି ପହଞ୍ଚି। ଏଇ ଦାସ ବାବୁଙ୍କ ଝିଅ ସ୍ନିଗ୍ଧା ଆଉ ତାଙ୍କ ୱେଡ୍ସ ଅବିରତର ବାହାଘର। ଆମେ ଏଇ ବାହାଘରକୁ ଆସିଥିଲୁ। ଏଇ ଦାସ ବାବୁଙ୍କ ଝିଅର ବାହାଘରକୁ ଆମେ ଆସିଥିଲୁ, ସବୁ ଆମ କଲୋନୀ ଲୋକମାନେ। ତେଣୁ ଆମେ ଯାଉଛୁ ଏବେ। ଦାସ ବାବୁଙ୍କ ଜୋଇଁ ଆସିଲେଣି, ତାଙ୍କୁ ସ୍ୱାଗତ କରିବାକୁ ଯାଉଛୁ। ଆଉ ଏଇ ଭୋଜି ଭାତ ଖାଇକିନା ସମସ୍ତେ ଆମେ ଚାଲିଲୁ ଘରକୁ। ଚାଲ ଚାଲ। ଭୋଜି ଭାତ ଖାଇକିନା ଆସିଲୁ। କଲୋନୀରୁ ସମସ୍ତେ ଯାଇଥିଲେ, ସମସ୍ତଙ୍କ ସହିତ ଗୋଟେ ମଜାମସ୍ତି ଗୋଟେ ହେଲା। ଆଉ ପଣ୍ଡାବାବୁ ଯାଇନଥିଲେ, ରିପ୍ସିର ମୋର ଯାଇଥିଲୁ। ତେଣୁ ଆପଣମାନଙ୍କୁ ଦୀପି ଓଡ଼ିଆ ବ୍ଲଗ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତେବେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ଗୁଡ଼୍ ନାଇଟ୍।